ନିଜ ସ୍ୱାମୀଙ୍କ ପାଖରେ ଏବଂ ଶ୍ୱଶୁର ଘରେ ରହିବା ପାଇଁ ଦାବି କରି ଦୀର୍ଘ 11 ଦିନ ଧରି ଯେଉଁ ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନରେ ଯେଉଁ ଧାରଣାରେ ବସିଥିଲେ ତପସ୍ୱିନୀ ଦାସ, ସେ ଯେଉଁ କୋର୍ଟରେ ଦାଖଲ କରିଥିଲେ ନିଜ ପଟୁ, ବର୍ତ୍ତମାନ ଆମ ପାଖରେ ରହିଛନ୍ତି ତପସ୍ୱିନୀ ଦାସଙ୍କ ଆଇନଜୀବୀ ରହିଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ, ଯେଉଁ ରହିଥିଲା ଆପଣ SDJM କୋର୍ଟରେ ଆବେଦନ କରିଥିଲେ, ଆଜି ତାର ବିଚାର ରହିଛି, କ'ଣ ରାୟ ଆସିଲା SDJM କୋର୍ଟ ମାନ୍ୟବର, କ'ଣ କହିଲେ?
ତପସ୍ୱିନୀଙ୍କର 11 ଦିନର ତପସ୍ୟା ଶେଷରେ ସାର୍ଥକ ହୋଇଛି। ଆଜି ଦ୍ୱିତୀୟ ମାଣବସା ଗୁରୁବାର ଦିନ ତପସ୍ୱିନୀ ତା ସ୍ୱାମୀ ସହ ତା ଘରକୁ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆମେ ଉଭୟ ପକ୍ଷଙ୍କର ଓକିଲଙ୍କର ଜବାବ ସୁଆଲ ଏବଂ କାଗଜପତ୍ର ଦେଖିଲା ପରେ ମାନ୍ୟବର SDJM ଏହି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ଦେଇଛନ୍ତି। ସେଥିରେ ସେ କ୍ଲିଅରଲି ଲେଖିଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଆସ୍କା IICଙ୍କ ଜରିଆରେ ଗୋଟିଏ ଘର ନେଇ ଆସ୍କା IICଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ସେମାନେ 7 ଦିନ ରହିବେ। ଏ 7 ଦିନ ମଧ୍ୟରେ ତାଙ୍କୁ ପରିବାରର କୌଣସି ଲୋକ କିମ୍ବା ସାମାଜିକ କର୍ମୀ କିମ୍ବା କୌଣସି ସଂଗଠନର ଲୋକ ତାଙ୍କୁ ଦେଖା କରିବେ ନାହିଁ। ତୃତୀୟତଃ, ତପସ୍ୱିନୀର ସମ୍ପୂର୍ଣ୍ଣ ଖାଇବା ପିଇବା ରହିବା ଏବଂ ସ୍ୱାସ୍ଥ୍ୟ ଯାହା ଦରକାର ସ୍ୱାମୀ ହିଁ ବହନ କରିବେ। 4 ନମ୍ବର ରାୟ ରହିଲା, ଜଣେ ପ୍ରୋଟେକ୍ସନ୍ ଅଫିସର ଘଟଣାସ୍ଥଳକୁ ଯାଇ ତାଙ୍କର ସବୁବେଳେ ପରିଦର୍ଶନ କରିବେ ସୁବିଧା ଅସୁବିଧା କଥା, ଏବଂ 7 ଦିନ ପରେ ଉଭୟ ଆସି କୋର୍ଟରେ ହାଜର ହେବେ। ଏ 7 ଦିନ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟାୟ, ସାରା ବିଶ୍ୱବାସୀଙ୍କ ଆଶୀର୍ବାଦର ଫଳ। ଏ ତପସ୍ୱିନୀ ଯେଉଁ 11 ଦିନ ବସିଥିଲେ ସେ ସଠିକ୍ ନ୍ୟାୟ ପାଇଛନ୍ତି ବୋଲି ମୁଁ ଅନୁଭବ କରୁଛି।
ଆପଣମାନେ କ'ଣ ଆବେଦନ କରିଥିଲେ? ଆବେଦନ ଯେଉଁ ରହିଥିଲା ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ, ଏବେ ଗୋଟେ କୋର୍ଟ ରହିଛି, ଏ ଯେଉଁ 7 ଦିନ ପରେ ସେ ପୁଣି କାହିଁକି ହାଜର ହେବେ?
ଏ ଯେଉଁ ସେମାନଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ରହିଛି ତାହାର ସମାଧାନ ନିମନ୍ତେ ସ୍ୱାମୀ ସ୍ତ୍ରୀ ଉଭୟ ମିଶିଲେ ନିଶ୍ଚୟ ତାର ସୁଫଳ ମିଳିବ ବୋଲି କୋର୍ଟ ହୃଦୟଙ୍ଗମ କରି ଆଗକୁ ସେମାନଙ୍କର ଭବିଷ୍ୟତରେ କିନ୍ତୁ ବୈବାହିକ ଜୀବନ ସୁଖମୟ ହେବ ସେତିକି ସେ ଉପରେ ଉଦ୍ଦେଶ୍ୟ ରଖି ମାନ୍ୟବର କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଦେଇଛନ୍ତି।
ଆମେ ସିଧାସଳଖ ଶୁଣୁଛେ ବର୍ତ୍ତମାନ ତପସ୍ୱିନୀଙ୍କ ଯିଏ ଆଇନଜୀବୀ ରହିଛନ୍ତି, ଆମେ ତାଙ୍କର ଶୁଣୁଛେ, ପ୍ରଦୀପ ବେହେରାଙ୍କ ଠାରୁ ଶୁଣୁଥିଲେ ଯେ ଯେହେତୁ ତପସ୍ୱିନୀଙ୍କୁ ବର୍ତ୍ତମାନ ଆସ୍କା ପଠାଯାଇଛି ଏବଂ ସେଠାରେ ଦାୟିତ୍ୱ ଦିଆଯାଇଛି ଏବଂ ସେଠାରେ ହିଁ ସେ ରହିବେ, ଯେହେତୁ ଦୀର୍ଘ 11 ଦିନ ସେ ଆନ୍ଦୋଳନ ହେଇଥିଲେ, ତାପରେ ଆଜି SDJM କୋର୍ଟରେ ଏ ରାୟ ଆସିଛି। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.